ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ମୁଁ ଦୀପ୍ତି, ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ମୋ ଚ୍ୟାନେଲର ନାଁ ହେଉଛି ଓଡ଼ିଆ ଡେଲି ବ୍ଲଗ୍ ଦେବିକା ଦୀପ୍ତି। ଆଜି ହେଉଛି ସୋମବାର। ଏବେ ସକାଳ ହେଲାନି, 10ଟା ବାଜିଲାନି ଆଉ ଆପଣମାନଙ୍କ ସହିତ ମୁଁ କଥା ହେଉଛି। ଏବେଠୁ ବ୍ଲଗ୍ ଷ୍ଟାର୍ଟ କଲି। ଆଉ ଖରା ବହୁତ ମୁହଁରେ ପଡ଼ୁଛି ନା, ସେଥିପାଇଁ ଭଲସେ ଦେଖି ହେଉନି। ଦିଶା ଖାଉଛି ଏଇଠି। ବ୍ୟାକ୍ କ୍ୟାମେରା କଲେ ଆପଣମାନଙ୍କୁ ଦେଖେଇବି। ଆଉ ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ତ ଭଲରେ ଅଛି। ଆଉ ସମସ୍ତେ ଯିଏ ଯିଏ ମୋତେ କହୁଛନ୍ତି କେମିତି ଅଛନ୍ତି, ମୁଁ ତ ବହୁତ ଭଲରେ ଅଛି। ମେସେଜ୍ କରୁଛନ୍ତି ଆଉ ମୁଁ ବହୁତ ଭଲରେ ଅଛି, ଦେଖୁଛନ୍ତି ତ ଆପଣମାନେ। ଆଉ ଆପଣମାନଙ୍କୁ ଆଜି ଦେଖେଇବି ମୋ ଛୋଟବେଳର ଫଟୋ ଆଉ ଯେତେ ସବୁ ମା ଘରର ଆଲବମ୍ ଅଛି ଫଟୋରେ, ମୁଁ ଆପଣମାନଙ୍କୁ ଦେଖେଇବି। ଆଉ ଯାହା ଯାହା ଟିକେ ଟିକେ ଅଛି ଆପଣମାନଙ୍କୁ ଦେଖେଇବି। ଆଉ ଆଜି ତ ହେଉଛି ସୋମବାର, ରୋଷେଇ ହେଇସାରିଲାନି, ଆଉ ଅଳ୍ପ ରୋଷେଇ ଅଛି। 10ଟା ଏବେ ବାଜିଛି, ଭାତ ବସିଛି। ଆପଣମାନଙ୍କୁ ତ କିଛି ମୁଁ ରେସିପି ଦେଉନି, ଖାଲି ଯାହା କଥାବାର୍ତ୍ତା ହେଉଛି, କିଛି ରେସିପି ଦେଉନି। ଆଉ କ'ଣ କହିବି ଆପଣମାନଙ୍କୁ? ଦିଶା ଏଇଠି ମୁଢ଼ି ତରକାରୀ ଖାଉଛି। ଆମର ତ ମୁଢ଼ି ତରକାରୀ ଖାଆନ୍ତି, ବହୁତ ଭଲ ଲାଗେ। ଆଉ କ'ଣତି, ମାଂସରେ ବି ମୁଢ଼ି ଖାଆନ୍ତି। ଆଉ ମୁଁ ପିଇଦେବି ମା, ମୁଁ ପିଇଦେବି, ତୁ ଖାଇସାର, ମୁଁ ପିଇଦେବି। ଆଉ ହେଉଛି ମୁଁ ବି ଖାଇସାରିଲିନି। ମୁଁ ରୁଟି ଖାଇଲି, ରୁଟି ଆଉ ମଟର ତରକାରୀ ଖାଇଲି। ଆଉ କ'ଣ କହିବି? ଆଉ କିଛି ଲୋକ ଅଛନ୍ତି ଏମିତି, ମାନେ ବିନା କାରଣରେ। ୟୁଟ୍ୟୁବ୍ ହେଉଛି, ମାନେ ମୁଁ ଆପଣମାନଙ୍କୁ କିଛି କହିବା ପାଇଁ ଚାହୁଁଛି। ୟୁଟ୍ୟୁବ୍ ହେଉଛି ଏମିତି ଗୋଟେ ପ୍ଲାଟଫର୍ମ, ଆମେ ଯାହା ମନ ଭିତରେ ରଖିବା, ଯାହା ବି ଇଏ କରିବା, ମାନେ ୟୁଟ୍ୟୁବରେ ଆମେ କହିପାରିବା, ଭିଡ଼ିଓ ବନେଇକି ଆମେ କହିପାରିବା ଆଉ ପ୍ରକାଶ କରିପାରିବା ୟୁଟ୍ୟୁବରେ। ଆଉ କିଛି ଲୋକ ଏମିତି ଅଛନ୍ତି, ମାନେ ଆମର ଏଇ ପାଖାପାଖି ଲୋକ ବି ଏମିତି ଅଛନ୍ତି, ସବୁ କିଛିରେ ମାନେ ମଜାକ ଉଡ଼େଇତେ ଅଛନ୍ତି, ମଜାକ ବହୁତ ଉଡ଼ାନ୍ତି। ଆଉ ମୁଁ ସେମାନଙ୍କୁ ଜାଣିଛି ବି, ମଜାକ ଉଡ଼ାନ୍ତି। ମାନେ କେଉଁ ଜିନିଷଟା ତ ଆମେ କଲେ ଫାଷ୍ଟ ଫାଷ୍ଟ ତ ଆମର କେଉଁ ଜିନିଷଟା ତ ଭଲ ହେବ ନାହିଁ ନା। ତ ଭଲ କରୁ କରୁ ହେବ ଭଲ। ମାନେ ଫାଷ୍ଟରେ ମୋର ଫାଷ୍ଟ ଯିଏ ଭିଡ଼ିଓ ଦେଖିବ, ଏବେ ବହୁତ ଫରକ ଅଛି। ଆଉ କୌଣସି ଜିନିଷ ତ ମାନେ ଫାଷ୍ଟରୁ ଭଲ ହେବନି। ଯାହା ଭଲ ମାନେ ହେବ ଧୀରେ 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 କରିକି ଭଲ ହେବ। ଆଉ କିଛି ଲୋକ ଏମିତି ମାନେ ଖରାପ ଲୋକ ଅଛନ୍ତି, ଭଲ ନୁହେଁ। ଭଲ ଲୋକମାନେ ତ ଜାଣିଛନ୍ତି, ଭଲ ଲୋକମାନେ ତ କମେଣ୍ଟ ଜାଣିଛନ୍ତି। ଖରାପ ଲୋକମାନେ ଅଛନ୍ତି ଆଉ ସେମାନେ ହେଉଛି କହିବେ ଯେ ନାଇଁ, ବନଉଛି କେମିତି, ଏଇଟା ବନେଇଛି କି ବନେଇକି ଇଏ କରୁଛି, ସେଇଟା ବନଉଛି, ବଡ଼ି ବନେଇକି ଦେଖାଉଛି। ତ ଆମର ବ୍ଲଗିଂ ଚ୍ୟାନେଲ୍, ଆମେ ଯାହା ବି କରିବା ଆମେ ତାହା ଦେଖିବା। ଆଉ ସେଇଥିରେ ମୋର କମେଣ୍ଟ ବହୁତ ଭଲ ଭଲ ଆସିଛି, କିନ୍ତୁ କିଛି ଲୋକ କମେଣ୍ଟରେ କିଛି କହିନାହାନ୍ତି। କିଛି ଲୋକ ଏମିତି ଅଛନ୍ତି, ମୁଁ ଶୁଣିଛି, ଆଉ ଖରାପ ଖରାପ କରିକି କହୁଛନ୍ତି ଜିନିଷଟାକୁ। ଆମେ ତ କାହାକୁ ଭଲ କହିପାରିବାନି। ଖରାପ କହିକି ଆମର କ'ଣଟା ଲାଭ ମିଳୁଛି? କିଛି ତ ନାହିଁ। ଆଉ ମାନେ ପୁରୁଷ ଲୋକମାନେ ବି ଖରାପ କଥାବାର୍ତ୍ତା କରୁଛନ୍ତି, ନିଜ ସ୍ତ୍ରୀମାନଙ୍କୁ ଘରେ ବସେଇଛନ୍ତି, ନିଜର ଟଙ୍କାଟେ ଇନକମ୍ ନାହିଁ। ଏଇଟା ହେଉଛି ମୁଁ କ'ଣ ମୋର ଶୋ ଦେଖାଇବା ପାଇଁ ମୁଁ କରିଛି କି ୟୁଟ୍ୟୁବ୍? ମୁଁ କିଛି ଏଠି ଇନକମ୍ କରିପାରିବି, କିଛି ଏଠି ମୁଁ ମାନେ ଇଏ କରିପାରିବି। ଆଉ ମୋର ଡେଲି ଲାଇଫ୍ ମୁଁ ଦେଖାଉଛି ସେଥିପାଇଁ। ଆଉ କେତେ କେତେ ଲୋକ ମୋତେ ବି ମାନେ ଖାଲିଟାରେ ସବସ୍କ୍ରାଇବ୍ କରୁଛନ୍ତି କି ଖାଲିଟାରେ ଦେଖାଉଛନ୍ତି। କିଛି ଲୋକ ପସନ୍ଦ କରୁଛନ୍ତି, ସେଥିପାଇଁ ଦେଖାଉଛନ୍ତି, ଦେଖୁଛନ୍ତି ନା। କିନ୍ତୁ ନିଜ କିଛି ଲୋକ ଏମିତି ଅଛନ୍ତି, ଏମିତି କଥାବାର୍ତ୍ତା କରିବେ, ନିଜେ ତ କିଛି ଗୋଟେ ଟଙ୍କାଟେ ଇନକମ୍ କରିପାରିବେନି, କିନ୍ତୁ କିଏ ଯଦି କେଉଁ ଇଏରେ କଲା ଇନକମ୍ ତ ହେଲା, ସେଇଟା ବି ସହିପାରିବେନି ଦେଖିକି। କିଛି ଲୋକ କଥା କହୁଛି, ସମସ୍ତଙ୍କ କଥା କହୁନି। ଆଉ ନିଜେ ତ ବାପମାନଙ୍କର, ମାନେ ବାପାମାନଙ୍କର ଇନକମ୍ରେ ଚଳୁଛନ୍ତି, ବାହା ହେଉଛନ୍ତି, ଆଉ ମାନେ ସବୁ କିଛି ସ୍ତ୍ରୀକି ବି ବୁଲେଇ ନେଉଛନ୍ତି।
ଆଉ ଏମିତି ଲୋକ ଅଛନ୍ତି ବହୁତ। ଆଉ ମୁଁ ଯାହାକୁ କହୁଛି, ସେ ନିଶ୍ଚିତ ଏ ଭିଡ଼ିଓ ଦେଖୁଛି ଆଉ ସେ ଜାଣିବ, ଏ ଭିଡ଼ିଓ ମାଧ୍ୟମରେ ସେ ଜାଣିବ। କାହାକି କିଛି ମୋର ଆଉ କହିବାର ନାହିଁ। ଆଉ ଗୋଟିଏ ଲୋକ ସକ୍ସେସ୍ ହେବା ପଛରେ ସମସ୍ତଙ୍କର ହାତ ବି ଥାଏ ଆଉ ସମସ୍ତେ ଏମିତି ଖରାପ ବି କୁହନ୍ତି। ତ ସେଇଟା ମୁଁ ଏବେ କିଛି କହିବିନି, ପରେ ହିଁ କହିବି। ଯେତେବେଳେ ମୋର ସକ୍ସେସ୍ ହେବ ସବୁ ଜିନିଷରେ, ମୁଁ ପରେ ହିଁ କହିବି, ଆଉ କିଛି କହିବିନି। ଆଉ ଯଦି କାହାକୁ କିଛି କଥାଟା ଖରାପ ଲାଗିଥାଏ, ତାହେଲେ ମୋତେ କ୍ଷମା କରିଦେବେ। ଆଉ ଫ୍ରେଣ୍ଡସ୍, ଚାଲନ୍ତୁ ମୁଁ ଆପଣମାନଙ୍କୁ ଦେଖେଇବି ଫଟୋ। ଆଉ ମୋ ଭିଡ଼ିଓରେ ଯିଏ ନୂଆ, ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ ଭିଡ଼ିଓ ଯଦି ଭଲ ଲାଗିଥିବ। ଆଉ ଆପଣମାନଙ୍କ ସାଙ୍ଗସାଥିକୁ ସମସ୍ତଙ୍କୁ ମାନେ ସେୟାର ବି କରିଦେବେ। ଯାହା ବି ଆପଣମାନେ ୟୁଜ୍ କରୁଛନ୍ତି, ହ୍ୱାଟ୍ସଅପ୍ ହଉ, ଫେସବୁକ୍ ହଉ, ଇନଷ୍ଟାଗ୍ରାମ ହଉ, ଯାହା ବି ଆପଣମାନେ ୟୁଜ୍ କରୁଛନ୍ତି, ଯଦି ଭଲ ଲାଗିଛି ତାହେଲେ ସେୟାର କରିଦେବେ। ଆଉ ଏବେ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ଚାଲନ୍ତୁ ଦେଖେଇବି। ଆଉ ରହିଲି।
ଭଲ ଗାଡ଼ି।
ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ମୁଁ କହିଥିଲି ଯେ ମୋର ଭିଡ଼ିଓ ମାନେ ମୋ ମା ଘରର ହେଉଛି ଫଟୋ ଆଲବମ୍ ଦେଖେଇବି ବୋଲି, କିନ୍ତୁ ଆଉ ଫଟୋ ଆଲବମ୍ ମୁଁ ଦେଖେଇ ପାରିଲିନି। ଆପଣମାନଙ୍କୁ ବଡ଼ି କରା ଦେଖେଇବି। ଆଉ ଦିନେ ମୁଁ ଆପଣମାନଙ୍କୁ ଫଟୋ ଆଲବମ୍ ଦେଖେଇବି। ଆଉ ବଡ଼ି କରାହେଉଥିଲା ଆମର ଘର ପାଖରେ ଯେଉଁ ମାଉସୀଙ୍କ ଘର, ତାଙ୍କ ଘରେ ବଡ଼ି କରାହେଉଥିଲା ଏଇଟା। ଆଉ ସେ ମାଉସୀ ତ ଏକା କରିପାରନ୍ତିନି, ମୋ ମା, ମୋ ପିଉସୀ ଆସିଥିଲା, ଆଉ ଘର ପାଖରେ ଯେଉଁ ଭଡ଼ା ରହିଥିଲେ ସିଏ ହେଉଛି ସେମାନେ ବି ଆସୁଛନ୍ତି। ଏଇଟା ହେଉଛି 11ଟା ବାଜିଲାନି। କ'ଣ ପାଇଁ ନା ଆଜି ହେଉଛି ମୁଁ ଯେଉଁଦିନ ଭଏସ୍ ଓଭର୍ ଦେଉଛି, ଆଜି ହେଉଛି ତ ଆପଣମାନଙ୍କୁ କହିଲି ସୋମବାର, ସୋମବାର ଦିନ ହେଉଥିଲା ଏଇଟା। ସକାଳୁ ମେଘୁଆ ମେଘୁଆ କରୁଥିଲା, ହେଇନଥିଲା। 11ଟା ବେଳେ ଯାଇକି ଖରା ଆସିଲା। ତାପରେ 11ଟା ବେଳେ ଏଇଟା କଲେ, ଗାଧେଇ ପାଧେଇକି ସବୁ କଲେ। ଆଉ ଏମିତି ବି ତ ବଡ଼ି କରାଯାଏ, ଗାଧେଇ ପାଧେଇକି ହିଁ କରନ୍ତି। ଆଉ ଚାଲନ୍ତୁ ଆପଣମାନଙ୍କୁ ମୁଁ ଦେଖାଉଛି ବଡ଼ି କେମିତି କରନ୍ତି। ଆଉ ମୋ ମାଆର ତ ଯେତେବେଳେ ବଡ଼ି କରାହେଇଥିଲା ସେତେବେଳେ ତ ହେଉଛି, ତାପରେ ହେଉଛି ମୋ ମାଆର ତ ଯେଉଁ ବଡ଼ି କରିଥିଲେ ମୁଁ ଆପଣମାନଙ୍କୁ ଦେଖେଇ ନଥିଲି। କ'ଣ ପାଇଁ ନା ଦିଶା ଠିକ୍ ସେ କରେଇ ଦେବନି ବୋଲି। ଆମେ ଯେତେବେଳେ ଯୁଆଡ଼େ ଯାଉଁ, ମା ସେତେବେଳେ କରିଥିଲେ ଦୁଇ ଜଣ ସାରା। ଆଉ ହେଉଛି ଏଇଠି ଦିଶା ବି ଲାଗୁଛି। ଏଇ ବଡ଼ି ଯେଉଁ ଫେଣା ହେଉଛି, ଏଇଟା ଫେଣ କରାହେଉଛି। ଆଉ ସେଠି ଜଣେ ଅଛନ୍ତି, ସିଏ ହେଉଛି ବଡ଼ି ହେଉଛି ପାରୁଛନ୍ତି, ମାନେ ଗୋଲ ଗୋଲ କରିକି ଦେଉଛନ୍ତି ଚାଲୁଣିରେ। ଆମର ଏମିତି ଚାଲୁଣି ହିଁ ବଡ଼ି କରାଯାଏ। ତା ଉପରେ ତେଲ ଘଷିଦେବେ, ରିଫାଇନ୍ ତେଲ ଘଷିଦେବେ। ରିଫାଇନ୍ ତେଲ ଘଷି ଦେଇ ସାରିଲା ପରେ, ଏମିତି ଫେଣ ହେଇସାରିଲା ପରେ ଆଉ ହେଉଛି ବଡ଼ିଟା ଦେବେ। ତାପରେ ଦେଖନ୍ତୁ ଫେଣ କେତେ ସୁନ୍ଦର ଉଠୁଛି। ଏମିତି ଫେଣ ଉଠିଲେ ହିଁ ବଡ଼ିଟା ଭଲ ହୁଏ। ଏଇଟା ହେଇଗଲାନି, ଫେଣ ଉଠି ହେଇସିଲା ଗଲାନି। ଆଉ ଆପଣମାନଙ୍କୁ ବହୁତ ଦିନରୁ ଭାବୁଥିଲି ମୁଁ ମାନେ ବଡ଼ି କରା ଦେଖେଇବି ଦେଖେଇବି ଭାବୁଥିଲି, କିନ୍ତୁ ଦେଖେଇ ପାରୁନଥିଲି। କ'ଣ ପାଇଁ ନା ମା ତ ଆମର କରିସାରିଥିଲାନି, ଆଉ ଦେଖେଇ ପାରୁନଥିଲି। ମୁଁ ଭାବିଲି ଗୋଟେ ମୌକା ମିଳିଲା ବଡ଼ି କରିବା ଦେଖେଇବାର। ଆଉ ହେଉଛି ଏଇଟା ହେଉଛି ଆଜି ସକାଳେରେନି ସେମାନେ ଏଇଠି ମାନେ ବଡ଼ି ଯେଉଁଠି ପେଶନ୍ତି ସେଠି ପେଶିକି ଆଣନ୍ତି। ବଡ଼ି ପେଶିବାର ତ ଅଛି, ମାନେ ଜନ୍ତାର ମେସିନ୍ ଅଛି, ଆଉ ସେଇଠି ପେଶିକି ଆଣିଲେ। ତାପରେ ଏଇଥିରେ ଯେଉଁ ଆପଣମାନଙ୍କୁ ମସଲା ଦେଖାଉଛି, ଏଥିରେ କଖାରୁ, ଲଙ୍କାଗୁଣ୍ଡ, ଜିରା, ପୋସ୍ତ ଆଉ ହେଉଛି ଜୁଆଣି, ଏମିତି ସବୁ ସେୟାକୁ ମାନେ ଟିକେ ଭାଜି ଦେଇକି ଗ୍ରାଇଣ୍ଡିଙ୍ଗ କରିଦେଇକି କଖାରୁରେ ଗୋଳେଇକି ଭାଗ ଭାଗ କରିକି ରଖିଦେଇଛନ୍ତି। ସେଇଥିରେ ଏଇଥିରେ ମାନେ ପକେଇବେ, ମାନେ ଭାଗ କରି କରି କେତେ ଭାଗକୁ ସେଇ ଅନୁସାରେ ସେମାନେ କରୁଛନ୍ତି, ସେଇଟା ତ ମୁଁ ଜାଣିନି, ଆପଣମାନଙ୍କୁ ଖାଲି ଦେଖାଉଛି। ଚାଲନ୍ତୁ, ଆଉ ଆପଣମାନଙ୍କୁ ଯେଉଁ କହିଲି, ସେ ଯେଉଁ କଥା କହିଲି, ଆଉ ମୁଁ ଶୁଣିଲିନି ସମସ୍ତଙ୍କଠୁ ବହୁତ ଥର ବୋଲି ଆପଣମାନଙ୍କୁ କହିଲି କି ଯଦି ଗୋଟେ ଭଲ ଜିନିଷ କଲା, ସମସ୍ତେ ସେମିତି ହିଁ କଥା କୁହନ୍ତି। ଆଉ ଏମିତିକି ମାନେ କୁହନ୍ତିନି କି ମିଠା ମିଠା ଆମ୍ବ ଗଛକୁ ହିଁ ଟେକା ଫୋପଡ଼ା ଯାଏ, ସେମିତି କଥା। ଯିଏ ମାନେ ଭଲ ତାକୁ ସେ ତ କିଛି କହିପାରିବନି, ତାକୁ ହିଁ ସବୁ କଥା କୁହନ୍ତି ଲୋକମାନେ। ଆଉ ଯିଏ ଖରାପ କାମ କରୁଥିବ, ଲୁଚି ଲୁଚି କାମ କରୁଥିବ, ଲୋକମାନେ ତାକୁ କିଛି ଜାଣିପାରିବେନି, କିଛି ନାହିଁ, ଆଉ କହିବେ କୁଆଡ଼େ? ଆଉ ମିଠା ଗଛକୁ ତ ସବୁବେଳେ ଟେକା ଫୋପଡ଼ା ଯାଏ ନା। ଆଉ ଦେଖନ୍ତୁ, ଏଇଟା ହେଉଛି ଭାଗ ଅନୁସାରେ ସେ ଏଠି ମାନେ ସେଇଟା ବିରିଟା, ଆଉ ହେଉଛି ଏଇଟା ହେଉଛି ମାନେ କଖାରୁ ସବୁ ମିଶିକି, ଏଇଟା ଆପଣମାନଙ୍କୁ ଯେଉଁ କହିଲି କଖାରୁ ମିଶିକି, ସେଇଟା ହେଉଛି ଆପଣମାନଙ୍କୁ ଦେଖେଇଲି। ଆଉ ଦେଖନ୍ତୁ କେତେ ସୁନ୍ଦର ଫେଣା ଅଛି। ଚାଲନ୍ତୁ, ଆଗକୁ ଆପଣମାନଙ୍କୁ ଦେଖାଉଛି, ବହୁତ ଗପିଲିନି, ଦେଖାଉଛି, ଚାଲନ୍ତୁ।
इश्क मिठा है सुनिया बड़ा सी, इश्क मिठा है सुनिया बड़ा सी, इश्क कीता ते पता चलिया, दो नैना ने ऐसा ठगिया, हाय पल्ले कुछ भी ना छड्डिया, दो नैना ने।
ତାପରେ ବଡ଼ି କରା ସରିଲା। ତାପରେ ଏଇଟା ହେଲା ଦିଶା କାନ୍ଦିଲା ବେଳେ ମୋ ବାପାଙ୍କ ଦୋକାନକୁ ନେଇକି ପଳେଇ ଆସିଲି ତାକୁ। ଆଉ ଏଠି ତାକୁ ଦେଖାଉଛି, ଆପଣମାନଙ୍କୁ ଟିକେ ଦେଖାଉଛି, କିଛି ଆପଣମାନଙ୍କ ସହିତ କଥା ହେଉନି, ଦେଖାଉଛି ସେ ଚକୋଲେଟ୍ ଆଣିକି ଖାଉଛି। ଆଉ ତାପରେ ଏବେ ପଳେଇବୁ। ଆଉ ମୋ ଚ୍ୟାନେଲରେ ହେଉଛି ଯିଏ ନୂଆ, ତାକୁ ସବସ୍କ୍ରାଇବ୍ କରିଦେବେ ଟିକେ। ଯଦି ଭିଡ଼ିଓଟା ଭଲ ଲାଗିଲା, ଗୋଟେ ଲାଇକ୍ କରିଦେବେ। ପୁଣି ଆଉଥରେ ଆପଣମାନଙ୍କୁ ମୁଁ ଗୋଟେ ନୂଆ ଭିଡ଼ିଓ ନେଇକି ଆସିବି। ଆଉ ମୋ ଭିଡ଼ିଓ କେମିତି ଲାଗୁଛି କମେଣ୍ଟ କରିକି ଜଣେଇବେ। ଆଉ ଫ୍ରେଣ୍ଡସ୍, ରହୁଛି, ବାଇ। ପୁଣି ଆଉଥରେ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କ ସହିତ ଦେଖାହେବ।